ଆକ୍ଚୁଆଲି ଭଗିଆ ଭାର୍ଜା ସିନେମାରେ ମୋ ଚରିତ୍ରଟି ହେଉଛି ଗୋଟେ ସିନେମାର ଡାଇରେକ୍ଟରର କ୍ୟାରେକ୍ଟର, ଯିଏ ହିରୋଇନ୍ କରିବା ପାଇଁ ଗାଁରୁ ଯେଉଁ ରିଲ୍ସ କରିଥିବା, ରିଲ୍ସ ମାତିଛନ୍ତି ଏଇଖିଣା ନା, ସେ ରିଲ୍ସରେ ହିରୋଇନ୍ ହେବା ପାଇଁ ଚେଷ୍ଟା କରିକି ଯେଉଁ ଆମ୍ବିସନ୍ ରଖୁଥିବା ଝିଅମାନେ କେମିତି ଫସନ୍ତି, କେମିତି ହଇରାଣ ହୁଅନ୍ତି, ଲାଷ୍ଟକୁ ତାଙ୍କୁ ବେଳେବେଳେ ଜଣ ଜଣଙ୍କୁ ମରିବା ପାଇଁ ପଡ଼େ ଯେ ସୁଇସାଇଡ଼୍ କରିଛି ହିରୋଇନ୍ଟି ଆମର ଏଥିରେ ଦେବଯାନୀ କରୁଛନ୍ତି ସେ କ୍ୟାରେକ୍ଟର। ହରିହର ମହାପାତ୍ର ବଡ଼ି ମାନେ ନିଛକ ଜିନିଷଟିଏ ଭାବିକି ଲେଖିଛନ୍ତି। ବର୍ତ୍ତମାନ ଯୁଗରେ ଯେଉଁ ବର୍ତ୍ତମାନ ରିଲ୍ସର ପ୍ରାଦୁର୍ଭାବରେ ଯେଉଁ ପ୍ରକାର ଉତ୍ପାତ ଚାଲିଛି, ସେ କାହାଣୀଟି ମୁଁ ହେଉଛି ସେଇ ଖଳ ଚରିତ୍ରର ଲୋକଟି, ଯିଏ ଗାଁର ଗୋଟେ ସରଳ ଝିଅଟି, ଯିଏ ସ୍ତ୍ରୀଟି ସ୍ୱାମୀର ଆବସେନ୍ସରେ ସେ ତାର ବସି ତାର ଗାଁ ତୁଠରେ ଇଏରେ ସବୁ ଭିଡ଼ିଓ କରିକି ଛାଡ଼େ, ସେ ଟିକେ ହିଟ୍ ହେଇଯାଇଛି ମାନେ ଭିଡ଼ିଓ ତାର। ତେଣୁ ମୁଁ ଯାଇଛି ଗାଁକୁ ତାଙ୍କର କମ୍ପିଟିସନରେ ସେ ଫାଷ୍ଟ ହେଉଛନ୍ତି ଏବଂ ତାଙ୍କୁ ମୁଁ ଚାନ୍ସ ଦେଉଛି ଯେ ବର୍ତ୍ତମାନ ସିନେମାରେ କେମିତି ତମେ ଏଣ୍ଟ୍ରି କରିବ। କାରଣ ମୋର ଆକ୍ଚୁଆଲି ତାଙ୍କୁ ସିନେମାରେ ଏଣ୍ଟ୍ରି କରିବା ଲକ୍ଷ୍ୟ ନୁହଁ, ମୋର ଅନ୍ୟ କିଛି ଉଦ୍ଦେଶ୍ୟ। କିନ୍ତୁ ଆଣି ତାକୁ ଏକ୍ସପ୍ଲୋଇଟ୍ କରିକି ଲାଷ୍ଟକୁ ସେ ନିଜକୁ ଏତେ ଆଡ଼ଭାନ୍ସ କରିଦେଇଛନ୍ତି ଆଉ ମେଣ୍ଟେନ୍ ନ କରିପାରି ସୁଇସାଇଡ଼୍ କରିଛନ୍ତି।